ବଢୁଛି ଖରା, ବିଗୁଡୁଛି ତ୍ୱଚା। ଘରୋଇ ଉପଚାର ଆପଣାଇ ନିଅନ୍ତୁ ଯତ୍ନ। ଗ୍ରୀଷ୍ମ ଋତୁ ଜାରି ରହିଥିବା ବେଳେ ସମସ୍ତଙ୍କୁ ଅତିଷ୍ଠ କରୁଛି ଅସହ୍ୟ ଖରା। ତାପମାତ୍ରା ବଢ଼ିବା ସହିତ ତ୍ୱଚାର ସମସ୍ୟା ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସୂର୍ଯ୍ୟଙ୍କଠାରୁ ଆସୁଥିବା ଅଲ୍ଟ୍ରାଭାଓଲେଟ୍ ବା ଅତି ବାଇଗଣୀ ରଶ୍ମି କାରଣରୁ ତ୍ୱଚା କଳା ପଡ଼ିଯିବା ସହିତ ଟ୍ୟାନିଂ, ବ୍ରଣ, ଚିଲବ୍ଲେନ୍ସ ଏବଂ ବିଭିନ୍ନ ପ୍ରକାର ଫଙ୍ଗଲ ଇନଫେକ୍ସନ ବୃଦ୍ଧି ପାଉଛି। ଅତ୍ୟଧିକ ଝାଳ ବୋହିବା ଯୋଗୁଁ ତ୍ୱଚାର ଲୋମକୂପଗୁଡ଼ିକ ବନ୍ଦ ହୋଇଯିବା ଫଳରେ ସ୍କିନ୍ ଆଲର୍ଜି ମଧ୍ୟ ଦେଖାଦେଉଛି। ବିଶେଷ କରି ମହିଳା ଓ ବାହାରେ କାମ କରୁଥିବା ପୁରୁଷମାନେ ଏହି ସମସ୍ୟାର ସବୁଠାରୁ ଅଧିକ ଶିକାର ହେଉଛନ୍ତି। ଖରାଦିନେ ଦେଖାଯାଉଥିବା ଚର୍ମ ରୋଗ ସମ୍ପର୍କରେ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ସନବର୍ନ ଏବଂ ଟ୍ୟାନିଂ, ତ୍ୱଚା ଲାଲ ପଡ଼ିବା, କଳା ହେବା, ପ୍ରୋଗ୍ରେସିଭ ଆକ୍ନି, ଝାଳ ତେଲ ଯୋଗୁଁ ଅତ୍ୟଧିକ ବ୍ରଣ ବାହାରିବା, ଘିମିରି ଓ ପଣ, ତ୍ୱଚାର ଚମକ ଗାୟବ ହେବା, ହିଟ୍ ରାସ୍, ବେକ ପିଠିରେ ନାଲି ଦାଗ ସୃଷ୍ଟି ହୋଇ କୁଣ୍ଡେଇ ହେବା।
ଖରା ହିଁ ସବୁ ଜିନିଷର ଉତ୍ସ। ମାନେ ଦେଖନ୍ତୁ, ଖରା ଦ୍ୱାରା ହିଁ ଆମେ ବଞ୍ଚିଛୁ, କିନ୍ତୁ ସେଇ ଖରା ବେଳେବେଳେ ଆମକୁ ବହୁତ ପ୍ରୋବ୍ଲେମ୍ ମଧ୍ୟ ପକାଏ। ଖରା ସମୟରେ କ'ଣ ହୁଏ, ଆମର ଯେଉଁ ସ୍କିନ୍ର ଗୋଟେ ପିଗମେଣ୍ଟ ଥାଏ, ଯେଉଁ ଇଣ୍ଡିଆନ୍ ମାନଙ୍କର ଆମେ ସବୁ ଡାର୍କ ସ୍କିନ୍, ଆମକୁ ବଞ୍ଚାଏ। କିନ୍ତୁ ବେଳେବେଳେ କୌଣସି କାରଣ ଯେଉଁମାନେ ଟିକେ ଗୋରା ଥାଆନ୍ତି ବା ଯେଉଁମାନଙ୍କର ବହୁତ ଅଧିକା ସନ୍ ଏକ୍ସପୋଜର୍ ଥାଏ, ସିଏ କ'ଣ କରେ, ଆମର ସ୍କିନ୍ଟାକୁ ଡ୍ୟାମେଜ୍ କରେ ବା ଚର୍ମକୁ ଖରାପ କରେ। ତା ଦ୍ୱାରା କ'ଣ ହୁଏ, ବର୍ନ ହୁଏ ଏବଂ ଯାହା ପ୍ରିଭେଣ୍ଟ କରି ହୁଏ ସନସ୍କ୍ରିନ୍ ଆଉ ଫିଜିକାଲ୍ ଉପାୟରେ, ମାନେ ଯେଉଁ ଆପଣ କଭର୍ ଅପ୍ ହେବା ଦ୍ୱାରା। କିନ୍ତୁ ନର୍ମାଲି ସେଇଟା ହୁଏନି। ଆମେ କ'ଣ ହୁଏ, ଅଭ୍ୟାସରେ ପଡ଼ିଯାଇଥାଏ, ଆମେ ଖାଲି ଦେହରେ ପଳଉ, ମୁହଁରେ କିଛି ଟୋପି ଲଗାଉନା। ତେଣୁ ତା ଦ୍ୱାରା ସବୁବେଳେ ଖରାଦିନେ ମଧ୍ୟ ବହୁତ ସ୍କିନ୍ ଡ୍ୟାମେଜ୍ ହୁଏ। ଆଉ ବେସିକାଲି ଯେତେବେଳେ ଲୋକଙ୍କର ଡିହାଇଡ୍ରେସନ୍ ହୁଏ, ସେଇ ସମୟରେ ସ୍କିନ୍ ଆହୁରି ଡ୍ୟାମେଜ୍ ହେଇଥାଏ। ଖରାଦିନେ ଯେତେବେଳେ ଆମେ ଏସିରେ ୟୁଜ୍ କରୁଛୁ, ମୁଁ ସବୁବେଳେ ସେଥିପାଇଁ ଆଡ଼ଭାଇସ୍ କରେ, ଯେତେବେଳେ ବି ଆପଣ ଏସି ଲଗାଉଛନ୍ତି, ଟେମ୍ପରେଚର୍ କେବେ 26-27 ତଳକୁ ନିଅନ୍ତୁ ନାହିଁ। କାହିଁକି ଆମ ବଡ଼ିଟା ସେତେ ଜଲ୍ଦି ଏକ୍ଲିମେଟାଇଜ୍ ହେଇପାରେନି। ଆପଣ ଏସିରେ ରହିଲେ ହଠାତ୍ ବାହାରକୁ ବାହାରିବେ 40-45 ଡିଗ୍ରୀ ସେଲସିୟସ୍, ସେଇଥିରେ ଆମର ବଡି କେବେ ଟେକଲ୍ କରିପାରେନି। ସେଥିପାଇଁ ସବୁବେଳେ ଏସି ଯେତେବେଳେ ରହୁଛନ୍ତି, ଟେମ୍ପରେଚରଟାକୁ 26-27, ଯେଉଁଟାକୁ ଆମେ ଥର୍ମାଲ୍ କମ୍ଫର୍ଟ ଜୋନ୍ କହୁଛୁ। ଦେଖିବେ ଆଇସିୟୁ ଗୁଡ଼ାରେ ସବୁବେଳେ 27 ଡିଗ୍ରୀ ସେଲସିୟସରେ ରଖାଇଥାଏ। ତା ଦ୍ୱାରା କ'ଣ ହେବ, ଆପଣଙ୍କର ସ୍କିନ୍ ଡ୍ୟାମେଜ୍ ହେବନି। ନହେଲେ କ'ଣ ହେବ, ଏସି ଭିତରେ ସବୁବେଳେ ଡିହାଇଡ୍ରେସନ୍ ହୁଏ। କାହିଁକି ନା ଆପଣଙ୍କର ସେଠି ଏସିରେ କ'ଣ ହୁଏ, ଜଳୀୟ ଅଂଶ କମିଯାଏ, ତେଣୁ ସ୍କିନ୍ ବହୁତ ଡ୍ୟାମେଜ୍ ହୁଏ, ଡ୍ରାଏ ହୁଏ। ମାନେ ଆପଣଙ୍କୁ ଖରାଦିନେ ଗୋଟେ ଶୀତ ଦିନର ଫିଲିଂ ଆସିବ, ପୁଣି ହଠାତ୍ ବାହାରକୁ ଆସିଯିବେ, ସେଠି ଗରମ ହେଇଯିବ। ସୋ ସେଇଟା ବଡି ଟଲରେଟ୍ କରିପାରେନି ଆଉ ବହୁତ ସ୍କିନ୍ ଡ୍ୟାମେଜ୍ ହେଇଥାଏ।
ଚର୍ମ ସମସ୍ୟାରୁ ରକ୍ଷା ପାଇବା ପାଇଁ କେବଳ ଘରୋଇ ଉପଚାର ଯଥେଷ୍ଟ ନୁହେଁ, ବରଂ ଜୀବନଶୈଳୀ, ଖାଦ୍ୟପେୟରେ ମଧ୍ୟ ପରିବର୍ତ୍ତନ ଆଣିବା ଜରୁରୀ। ଡାକ୍ତରଙ୍କ କହିବା ଅନୁଯାୟୀ ଖରାଦିନେ ସ୍କିନ୍କୁ ହାଇଡ୍ରେଟ୍ ବା ଓଦାଳିଆ ରଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ବାହାରକୁ ବାହାରିବା ପୂର୍ବରୁ ସନସ୍କ୍ରିନ୍ ବ୍ୟବହାର କରିବା ଉଚିତ। ତ୍ୱଚାକୁ ସୁରକ୍ଷିତ ରଖିବାର ସହଜ ଉପାୟ ଉପରେ ନଜର ପକାନ୍ତୁ। ସନସ୍କ୍ରିନ୍ ବ୍ୟବହାର: ବାହାରକୁ ଯିବାର 20 ମିନିଟ୍ ପୂର୍ବରୁ ସନସ୍କ୍ରିନ୍ ଲଗାନ୍ତୁ। ପୋଷାକ: ହାଲୁକା ସୂତା ପୋଷାକ ପିନ୍ଧନ୍ତୁ। ଖାଦ୍ୟପେୟ: ପ୍ରଚୁର ପାଣି, ଦହି, ତରଭୁଜ, ଲେମ୍ବୁ ପାଣି ପିଅନ୍ତୁ। ପରିଷ୍କାର: ଦିନକୁ ଅତି କମରେ ଦୁଇଥର ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ।
ତ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ବା ସୁନ୍ଦର ସ୍କିନ୍ ପାଇଁ ପ୍ରଥମ ଜିନିଷ ହେଉଛି ହାଇଡ୍ରେସନ୍। ଆପଣ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, କାହିଁକି ଝାଳ ସମୟରେ ଆମର ବହୁତ ୱାଟର ଲସ୍ ହୁଏ। ତେଣୁ ଜଳୀୟ ଅଂଶ ଯେହେତୁ କମିଯାଏ, ଯେଉଁ ପନିପରିବାରେ ଆପଣଙ୍କର ଫଳ ମାନେ ପାଣି ଅଂଶ ଅଛି, ତାକୁ ଖାଆନ୍ତୁ। ପଖାଳ ଖାଆନ୍ତୁ, ସିଏ ଗୋଟେ ବହୁତ ବଢ଼ିଆ ଜିନିଷ ଶୀତ ଦିନ ପାଇଁ। ଦହି, ଘୋଳ ଦହି, ଏଇସବୁ ଜିନିଷ ୟୁଜ୍ କରନ୍ତୁ ଏବଂ ବଡ଼ିକୁ କ୍ଲିନ୍ ରଖନ୍ତୁ। ଝାଳ ବହିବା ଦ୍ୱାରା କ'ଣ ହୁଏ, ଆମର ବହୁତ ସମୟରେ ସେଗୁଡ଼ା ସବୁ ଲାଗିକି ସ୍କିନ୍ ଇରିଟେସନ୍ ହୁଏ। ବଡି କ୍ଲିନ୍ ରଖନ୍ତୁ ଏବଂ ଭଲ କି ଜଳୀୟ ଅଂଶ ଥିବା ବାଲା ଖାଦ୍ୟ ଖାଆନ୍ତୁ, ଆପଣଙ୍କ ଚର୍ମ ସୁସ୍ଥ ରହିବ।
ସାଧାରଣ ଲୋକେ ଗରମରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର କସ୍ମେଟିକ୍ସ ବ୍ୟବହାର କରନ୍ତି, ଯାହା କେତେକ ସମୟରେ ତ୍ୱଚାକୁ ଅଧିକ ଖରାପ କରେ। ତେଣୁ ପ୍ରାକୃତିକ ଉପାୟରେ ତ୍ୱଚାର ଯତ୍ନ ନେବା ଏବଂ ଖରାରୁ ନିଜକୁ ଦୂରେଇ ରଖିବା ଏକମାତ୍ର ସମାଧାନ। Bureau report, Kanak news.